ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଡଲଫିନ୍ ଦେଖିବା ପାଇଁ। ତ ଆମ ଫ୍ୟାମିଲି ସହିତ ଆମେ ଯାଉଛୁ ଡଲଫିନ୍ ଦେଖିବା ପାଇଁ ସାତପଡ଼ା ଚିଲିକା। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିର ମଜା ନିଅନ୍ତୁ। ତ ଆମେ ନିଜେ ବୋଟିଂ କରିକି, ନିଜେ ବୋଟ୍ ଚଲେଇକି ତ ଫ୍ୟାମିଲି ସହିତ ଯାଉଛୁ ଡଲଫିନ୍ ଦେଖିବା ପାଇଁ। ତ ଦେଖନ୍ତୁ, ଚିଲିକାର ପରିବେଶ କେତେ ସୁନ୍ଦର ଅଛି ସକାଳର। ଡଲଫିନ୍ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଦେଖିବାକୁ। ଡଲଫିନ୍ ସହିତ ଆମେ ଆପଣଙ୍କୁ ଦେଖେଇବୁ ସି ମାଉଥ୍, ଯାହାକି ଚିଲିକାର ଆଉ ଗୋଟେ ସୌନ୍ଦର୍ଯ୍ୟମୟ ଜାଗା। ତ ଦେଖନ୍ତୁ ଏବଂ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ଆମ ଫ୍ୟାମିଲି ସହିତ ଡଲଫିନ୍ ବୁଲିବାକୁ। ଆମର ବୋଟ୍ ପୁରା ରେଡ଼ି ହେଇସାରିଛି। ତ ଫ୍ୟାମିଲି ଆମର ସବୁ ଡଲଫିନ୍ ବୁଲିବା ପାଇଁ ସବୁ ଡଙ୍ଗାରେ ଚଲିଲେଣି। ଚଢ଼ ଚଢ଼। ହଁ, ଦେଖିପାରୁଥିବେ ସାତପଡ଼ା ଚିଲିକା। ତ ବର୍ତ୍ତମାନ ଆମର ଡଙ୍ଗା ଷ୍ଟାର୍ଟ ହେଇସାରିଛି, ଚାଲିଲୁ ଡଲଫିନ୍ ବୁଲିବା ପାଇଁ। ଭାଇ ଆମର ଡଙ୍ଗା ଚଲାଉଛନ୍ତି। ଆମର ଭାଇ ପୁରା ରେଡ଼ି ଅଛନ୍ତି। ଭାଇ ଆମର ପୁରା ଡଙ୍ଗା ଚଲାଉଛନ୍ତି। ଚିଲିକା ଦେଖିପାରୁଥିବେ, ଚିଲିକା ପୁରା ବହୁତ ସୁନ୍ଦର ଦେଖାଯାଉଛି। କାଟିଦେ। ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପୁରା ଚିଲିକାର ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। ଭାଇ ଆମର କାହା ହାତରେ କଥା ହଉଛନ୍ତି ପୁରା ହସିକି। ଚିଲିକା ବହୁତ ସୁନ୍ଦର ଦେଖାଯାଉଛି। ଆଜି ଖରା ବି ସେତେ ନାହିଁ। ତ ଦେଖିପାରୁଥିବେ, ଚିଲିକାରେ ଗଲା ଟାଇମରେ ରାସ୍ତାରେ ଗୋଟେ ଗାଁ ପଡ଼ିବ, ଯେଉଁ ଗାଁ ନାଁ କି ଆଳୁପାଟଣା। ଗୋଟେ ଭଲ ମନ୍ଦିରଟେ ଅଛି, ଯାହାର ନାଁ ଆପଣମାନେ ତ ସବୁ ଜାଣିଥିବେ। ଏଠି ଅଛି ମହାଦେବଙ୍କ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି ବାବା ଚଉବରଙ୍ଗ ମନ୍ଦିର। ଖରା ଧୀରେ ଧୀରେ ବାହାରି ଆସିଲାଣି, ଦେଖିପାରୁଥିବେ ସୂର୍ଯ୍ୟଙ୍କୁ। ଖରା ଧୀରେ ଧୀରେ ବାହାରି ଆସିଲାଣି। ମେଘୁଆ ପାଗ ଦେଖେଇଥିଲା, ଏବେ ଖରା ଧୀରେ ଧୀରେ ଫିଟିକି ଆସୁଛି। ଭାଇ ଆମର ଛିଡ଼ା ହେଇକି ବୋଟିଂ କରୁଛନ୍ତି। ଏଠି ଆମର ସବୁ ବସିଛନ୍ତି। ତ ବର୍ତ୍ତମାନ ଆମେ ଡଲଫିନ୍ ସ୍ପଟରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା ଡଲଫିନ୍। ଦେଖ ଡଲଫିନ୍, ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। କାଦ କଣ ଦରକାର? ନଙ୍ଗର ପଇଲା ପରା। ଏଇଠି ଏଇଠି। ଏଇଠି ଡଲଫିନ୍ ପାଖରେ, ପୁରା ପାଖରେ ଡଲଫିନ୍। ଏଇଠି ପୁରା ପାଖରେ ଡଲଫିନ୍। ଏଇ ନା, ହେ ସିଆଡ଼େ ଆଗକୁ ଗଲେଣି। ଏଇ ଦେଖ ଡଲଫିନ୍, ୱାଓ।
ନିଅ, କଣ୍ଟାକ୍ଟ କର। ଦାଦା ନମ୍ବର, ଦାଦା ଡଲଫିନ୍ ଯଦି ଦେଖିବାର ଅଛି, ମୋ ନମ୍ବର ନିଅ, କଣ୍ଟାକ୍ଟ କର।
ଫୋନ୍ ନମ୍ବରଟା ଡାକିଦିଅ।
9776619988।
ଆପଣମାନେ ଯଦି ଡଲଫିନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟାକ୍ଟରେ କଲ୍ କରିବେ।
ଆସିବେ।
ଆସିବେ, ଡଲଫିନ୍ ପୁରା ଭଲସେ ଦେଖିବେ। ଆଗରେ ଏଠି ଦେଖନ୍ତୁ ଡଲଫିନ୍।
ଗୋଟେ ଗୋଟେ ସାଇଡ୍।
ଏଇଠି ଏଇଠି, ଏଇ ଆଗରେ କେତେ ଡଲଫିନ୍ ଅଛି।
ସେମାନେ ଆସିଲେ।
ବନ୍ଦ କରି ରଖିଲେ ପାଖ ଆସିଲେ ଜଣା ପଡ଼ିବ।
ଏଇଠି।
ତମେ ଟିକେ ଦେଖ।
ବର୍ତ୍ତମାନ ଆମର ଡଲଫିନ୍ ଦେଖିବା ସରିଛି। ଆମେ ଏବେ ଯାଉଛୁ ସି ମାଉଥ୍, ସମୁଦ୍ରକୁ ଯିବୁ, ସମୁଦ୍ରରେ ଗାଧେଇବୁ। ଆପଣଙ୍କୁ ଏପଟର ଦୃଶ୍ୟ ଦେଖେଇବୁ ସମୁଦ୍ର।
स्नान के लिए जा रहा हूँ बीच में।
ବିଚ୍। ଭାଇ, ମନ ଦୁଃଖ କରି ବଇଛୁ। ତ ଚାଲନ୍ତୁ, ସମୁଦ୍ରକୁ ଯିବା ଏବଂ ଏନ୍ଜୟ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ସି ମାଉଥରେ ପହଞ୍ଚି ସାରିଛୁ। ତ ଟୁରିଷ୍ଟ ସକାଳୁ ସକାଳୁ କିଛି ବି ଆସିନାହାନ୍ତି ବେଶୀ। ଦୁଇ ତିନିଟା ଡଙ୍ଗା ଲାଗିଛି, ଦୋକାନ ବି ସବୁ ବନ୍ଦ ଅଛି। ତ ବର୍ତ୍ତମାନ ଆମେ ଆସିକି ସି ମାଉଥ ଆଇଲ୍ୟାଣ୍ଡରେ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟେ ହେଇଛି। ଆମ ପଛପଟେ
କୁରକୁରି ଖାଉଛୁ।
ପଛପଟେ ଆମ ଢେଗୁଲି କୁରକୁରି ଖାଉଛି। ଆଗପଟେ ଆମର ସବୁ ଫ୍ୟାମିଲି ଯାଉଛନ୍ତି। ତ ଦେଖନ୍ତୁ।
ଆରେ ଖାଲ ଖାଲ।
ଦେଖିପାରୁଥିବେ, ଜଙ୍ଗଲ କି ସୁନ୍ଦର ହେଇଛି।
କଥା ହେଇଲେ ଗଛ ପତ୍ର ତ।
ଚାଲୁନ, ଏଠିକି ଆସନ୍ତୁ, ରୋଷେଇ ଫୋଷେଇ କରନ୍ତୁ।
ମନେ ପଡୁନି ଆଜ୍ଞା, ବାରୁନ।
ଏଠି ଟୁରିଷ୍ଟ ବୁଲିବାକୁ ଆସୁଛନ୍ତି। ଦେଖନ୍ତୁ, ଆଗରେ ଟୁରିଷ୍ଟ ଅଛନ୍ତି।
ମାନେ ଯୋଉ ଭିଡିଓ ଅନ୍ ଅଛି ମତେ।
ଗଛ ଦେଖି ସିଆଡ଼େ ସବୁ ନଷ୍ଟ ହେଲାଣି।
ଗଛ ଗୁଡାକ ଭାଙ୍ଗିକି ନଇଁ ଯାଇଛି।
ଆସ ଆସ ଆସ। ତ ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଆମେ ବର୍ତ୍ତମାନ ସମୁଦ୍ରକୁ ବାହାରିଲୁ, ବିଚ୍ କି। ଆମ ଫ୍ୟାମିଲି ଆସୁଛନ୍ତି, ଟୁରିଷ୍ଟ ଆମର ଯାଉଛନ୍ତି।
ସମୁଦ୍ରକୁ ଚାଲ ଯିବା।
ଆସ ଆସ ଆସ। ତ ବର୍ତ୍ତମାନ ଆମେ ସମୁଦ୍ରକୁ ବାହାରି ପଡ଼ିଲୁ। ବର୍ତ୍ତମାନ ଆମେ ସମୁଦ୍ରକୁ ବାହାରି ପଡ଼ିଛୁ। ଦେଖନ୍ତୁ, ଆଇଲ୍ୟାଣ୍ଡ ବିଚ୍। Island beach. ତ ବର୍ତ୍ତମାନ ଆମେ ବିଚ୍ କୂଳରେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ କଙ୍କଡ଼ା ଉଠୁଛନ୍ତି, ରେଡ୍ କ୍ରାବ୍ ଉଠେଇନ୍ତି। ତ ଦେଖା ହେଉନଥିବ, ମୁଁ ଧାଇଁକି ଯାଉଛି। ଓ ଦେଖ, ରେଡ୍ କ୍ରାବ୍ କେତେ। ଏଇଠି ଦେଖନ୍ତୁ, କଙ୍କଡ଼ା କେତେ ଉଠେଇନ୍ତି। ୱାଓ! ବହୁତ ସୁନ୍ଦର ଜାଗା ହେଇଛି। ବହୁତ ଗୁଡ଼ାଏ ବି କଙ୍କଡ଼ା ଉଠନ୍ତି, ରେଡ୍ କ୍ରାବ୍। କ'ଣଟା? Jelly fish, jelly fish, jelly fish. ଇଏ ଦେହରେ ଲାଗିଲା ଦେହରେ ବହୁତ ଜୋର କୁଣ୍ଡେଇ ହବ, ପୋଡ଼ା ଜଳା ହବ ଇଏ। ୱାହ! କ'ଣ ଦେଖନ୍ତୁ, କଢ଼ି ଆମର ବଢ଼ିଆ ଲଭ୍ ଚିତ୍ରଟେ କରିଛି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଡଲଫିନ୍ ବୁଲିକି ଆଇଲ୍ୟାଣ୍ଡ ସି ବିଚ୍ ବୁଲିଲୁ, ସମୁଦ୍ରରେ ଗାଧେଇକି ମଜା ନେଲୁ। ତ ଆପଣମାନେ ବି ଆସନ୍ତୁ, ଚିଲିକା ବୁଲନ୍ତୁ ଏବଂ ଆଇଲ୍ୟାଣ୍ଡକୁ ଆସନ୍ତୁ, ସମୁଦ୍ରରେ ଗାଧନ୍ତୁ, ତ ଏନ୍ଜୟ କରନ୍ତୁ, ରୋଷେଇ ଫୋଷେଇ ବି କରନ୍ତୁ। ଏଠି ରୋଷେଇ କରିବାକୁ ବହୁତ ଗୁଡ଼ାଏ ସୁବିଧା ଅଛି।
ଦେଖନ୍ତୁ ଆପଣମାନେ, ଆପଣଙ୍କ
ଯଦି ଆପଣଙ୍କୁ ଆମର ଚିଲିକା ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭାଇ ଆପଣଙ୍କ ପାଇଁ ବହୁତ ହି ପରିଶ୍ରମ କରୁଛି, ତ ବୁଲିକି ଆପଣଙ୍କୁ ଆପଣଙ୍କର ଏଣ୍ଟରଟେନମେଣ୍ଟ କରୁଛି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ବାଏ।
ସବୁ ବାଏ କରିଦିଅ, ସବୁ ବାଏ କରିଦିଅ।